ନମସ୍କାର ପ୍ରିୟ ବନ୍ଧୁଗଣ। ଆଜି ଏ ଯେଉଁ ପ୍ରଚଣ୍ଡ ତାପମାତ୍ରା, ସୂର୍ଯ୍ୟର ଯେଉଁ ତାପମାତ୍ରା, ପ୍ରଚଣ୍ଡ ତାପମାତ୍ରା ଆଜି ସାରା ବିଶ୍ୱକୁ, ସାରା ଦେଶକୁ ବିଭ୍ରାନ୍ତ କରି ପକାଇଛି, ଯେଉଁଥିରେ କି ଜନଜୀବନ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏ ତାପମାତ୍ରା ସହ୍ୟ କରିପାରୁନାହାନ୍ତି। ମଣିଷ ତା'ର ନିଜର ସ୍ୱାର୍ଥ ପାଇଁ, ନିଜର ସୁବିଧା ପାଇଁ ସବୁକିଛି କରିପାରୁଛି। ଆଜି ଜୀବଜଗତ ଏ ସମାଜରେ କ୍ଷୟକ୍ଷତି ହେଉଛି, ବହୁତ ବହୁତ ଅସୁବିଧାର ସାମ୍ନା ହେଉଛି। ମଣିଷ ଏ ଖରାଦିନ ପାଇଁ ନିଜ ପାଇଁ ଜଳଛତ୍ର ବି କରିଚାଲିଛି। ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ଜାଗାରେ ଏଇନା ଜଳଛତ୍ର ହେଇଛି ମଣିଷ ପାଇଁ। କିନ୍ତୁ ଜୀବଜଗତ ଭିତରେ କିନା ପଶୁପକ୍ଷୀ ବି ଅଛନ୍ତି, ଯିଏକି ସୃଷ୍ଟିର ମୂଳ କହିବାକୁ ଗଲେ, ଯାହାଙ୍କ ପାଇଁ କୌଣସି ସୁବିଧା ନାହିଁ, କୌଣସି ସୁବିଧା ବି କରେଇ ଦିଆଯାଉନି। ଆଜି ସମାଜରେ କିନା ସମସ୍ତେ ନିଜ ନିଜ ଜୀବନରେ, ବ୍ୟସ୍ତବହୁଳତା ଜୀବନରେ ସମସ୍ତେ ବ୍ୟସ୍ତ ରହିଯାଉଛନ୍ତି, ନିଜ କଥା ଚିନ୍ତା କରୁଛନ୍ତି। କିନ୍ତୁ ଆଜି ଜୀବଜଗତରେ କିନା ସୃଷ୍ଟିର ଯେଉଁ ପଶୁପକ୍ଷୀ ଅଛନ୍ତି, ଆଜି ଲୋପ ପାଇବାକୁ ବସିଲେଣି, ଯାହାଫଳରେ କିନା ଜୀବଜଗତରେ କିନା ପଶୁପକ୍ଷୀମାନେ ବହୁତ ଅସୁବିଧାର ସାମ୍ନା କରୁଛନ୍ତି। ଯେମିତିକି ପ୍ରଚଣ୍ଡ ଖରାରୁ ଜଳ ଟୋପେ ପାଉନାହାନ୍ତି ପିଇବା ପାଇଁ, କାରଣ ଜଳର ଅଭାବ ବହୁତ। ଆଖପାଖରେ ନା କାରଖାନା, ବଡ଼ ବଡ଼ କାରଖାନା ହେବା ଫଳରେ କିନା ବର୍ତ୍ତମାନ ଜଳର ଅଭାବ, କୂଅ, ପୋଖରୀ, ନାଳ ସବୁ ଶୁଖିବା ଅବସ୍ଥାରେ କିନା ଜଳ ଟୋପେ ପାଇବା ପାଇଁ ବହୁତ ହାହାକାର ସୃଷ୍ଟି ହେଉଛି। ତ ସେଇ ଉଦ୍ଦେଶ୍ୟକୁ ନେଇ, ତାକୁ ଆଖି ଆଗରେ ରଖି ଆଜି ଗୋଟେ ଛୋଟ ପ୍ରୟାସ ଜାରି କରାହେଇଛି। ଆଉ ମୁଁ ନିଜେ ସେ ପ୍ରୟାସ ଜାରି ରଖିଛି। ଆଉ ଏ ଭିଡ଼ିଓଟି କରିବାର କାରଣ ହେଉଛି କ'ଣ, ସମସ୍ତଙ୍କୁ ସବୁ ପ୍ରତ୍ୟେକ ଗାଁରେ ଥିବା ଯୁବ ସମାଜ ହଉ କି ଯେଉଁମାନେ ଅଛନ୍ତି, ବୁଦ୍ଧିଜୀବୀ ଲୋକମାନେ ଅଛନ୍ତି, ତାଙ୍କୁ ମୋର ଗୋଟିଏ ବାର୍ତ୍ତା ଯେ ଆମେ ଯଦି ସମସ୍ତେ କିଛି କିଛି ପ୍ରୟାସ କରିବା ଆଜିକା ଡେଟ୍ରେ ଏ ଖରାରୁ ମୁକ୍ତି ପାଇଁ ବା ଜଳ ଟୋପେ ପାଇଁ, ଏ ଯେଉଁ ସମାଜରେ, ପରିବେଶରେ, ସୃଷ୍ଟିରେ ଯେଉଁ ଆମର ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ କେମିତି ଜଳ ଟୋପେ ପାଇବେ, ଖରାରୁ କେମିତି ମୁକ୍ତି ପାଇବେ ଆଉ ଖରାରୁ କେମିତି ଜଳ ଟୋପେ ପାଇକିନା ପ୍ରାଣ ବଞ୍ଚାଇବେ, ସେଥିପାଇଁ ପ୍ରୟାସ, ଗୋଟେ ଛୋଟ ପ୍ରୟାସ ମୁଁ କରିଛି। ବର୍ତ୍ତମାନ କିଛିଟା ମୁଁ ପ୍ରୟାସ କରିବା ଇଏ କ'ଣ ନା, କିଛି ଗଛ ଅଛି ମୋ ଘର ପାଖରେ କିନା, ଗୋଟେ ଜଙ୍ଗଲ ଅଛି। ଦେଖନ୍ତୁ, ଛୋଟିଆ ଜଙ୍ଗଲଟା ଅଛି, ଯେଉଁ ଜଙ୍ଗଲରେ କି ବହୁତ କିଛି ପକ୍ଷୀମାନଙ୍କର କୋଳାହଳ ବହୁତ ଶୁଭୁଛି। ଏ ଖରା ତାପରେ କିନା ଆସି ଗଛ ଉପରେ ବସି ଜଳ ପାଇଁ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ନ କହିବା ଭଲ। ସେଥିପାଇଁ ମୁଁ ନିଜେ ମୋ ଛୋଟିଆ ପ୍ରୟାସ ଅନୁସାରେ ଗଛ ଉପରେ କିଛି ଠେକି ଟାଙ୍ଗିଛି, ଯେଉଁଥିରେ କି ପାଣି ଟୋପେ ଟୋପେ ରଖିବି, ଆରାମସେ ପିଇବେ। ଏମିତି କିଛି ଗଛ ଉପରେ ଠେକି ଦେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟା ଦେହରେ ପାଣି ବି ପୁରେଇ ଦେଇଛି, ପାଣି ବି ଅଛି। ଆରାମସେ ପକ୍ଷୀମାନେ ଆସିବେ। ଏଠି ଖାଦ୍ୟ ବି ରହିଛି, ଖାଦ୍ୟ ବି ରଖାହେଇଛି। ଇଏ ବି ଠେକି ଗୋଟେ ଟାଙ୍ଗି ଦେଇଛି, ଏଠି ପାଣି ବି ଅଛି। ଏମିତି କିଛି ଗଛରେ ଟାଙ୍ଗି ଦେଇଛି, ଯେଉଁଥିରେ କି ପକ୍ଷୀମାନେ ଆରାମସେ ପାଣି ପିଇପାରିବେ। ପାଣି ଭରପୁର କରିଦେଇଛି ତା ଭିତରେ। ଆଉ ଚେଷ୍ଟା ଚଲେଇଛି। ପାଖରେ ତ ଆଉ ସେମିତି ଛୋଟ ଠେକି ନାହିଁ। ଏଥିରେ ପାଣି ଅଛି, ଦେଖନ୍ତୁ, ପାଣି ଅଛି, ପାଣି ବି ରଖାହେଇଛି। ଛୋଟ ପ୍ରୟାସ କରାହେଇଛି। ଏଠି ବି ସେମିତି ଗୋଟେ କଇଁଆ ଗଛରେ ସେମିତି ଠାକୁରଙ୍କର ଗୋଟେ ଠେକି ଥିଲା, ସେ ଠେକିଟି ଆଣିକି ରଖିଛି, ଏଠି ଟାଙ୍ଗି ଦେଇଛି। ଦେଖନ୍ତୁ, ପାଣି ବି ଅଛି ଏଥିରେ। ଯେତିକି ଠେକି ଥିଲା ସେତିକିରେ କିନା ମୁଁ ଅଲରେଡ଼ି କିଛି ଗଛରେ ଟାଙ୍ଗି ଦେଇଛି। ବର୍ତ୍ତମାନ କିଛି ଟାଟା ଗ୍ଲୁକୋ ପ୍ୟାକେଟ୍, ଯେଉଁକି ଟାଟା ଗ୍ଲୁକୋର କିଛି ପ୍ୟାକେଟ୍ ଥିଲା, ତାକୁ ଏକାଠି କରିଛି, ତାକୁ ଏଇ ଟାଇପ୍ର ବି କରିଦେଇଛି। ବର୍ତ୍ତମାନ ସବୁ ଗଛରେ ଟାଙ୍ଗିବି। ପାଖାପାଖି 15-20ଟା ଖଣ୍ଡେ କଲେକ୍ଟ କରିଛି। ଆଉ ପାଣି ବି ରଖିଛି, ପ୍ରତ୍ୟେକ ଗଛରେ ଦେଇ ଦେଇ ଯିବି। ଆଉ ତା ଚାଲନ୍ତୁ ଆକୁ ବାନ୍ଧିବା। ଆକୁ ବାନ୍ଧିବା, ଚାଲନ୍ତୁ ନେଇ ବାନ୍ଧିବା। ବୁଲି ବୁଲିକି ଗଛରେ ବାନ୍ଧିଦେଲେ ଆରାମସେ ପକ୍ଷୀମାନେ ଆରାମସେ ପାଣି ପିଇପାରିବେ, ଶାନ୍ତିରେ ପାଣି ପିଇପାରିବେ। ଛୋଟ ଛୋଟ ଗଛରେ କିନା ଟାଙ୍ଗିଦେବା। ଦେଖନ୍ତୁ, ଦେଖନ୍ତୁ, ଏମିତି ସବୁ ଟଙ୍ଗା ହେଇଗଲା। ଏବେ ଏମିତି ସବୁ ଟଙ୍ଗା ହେଇଗଲା। ଏଇ ଗଛ ସବୁ ଟଙ୍ଗା ହେଇଗଲା। ଏମିତି ସବୁଆଡ଼େ ଟାଙ୍ଗିଦେବା। ଟାଙ୍ଗିଦେବା ଫଳରେ କ'ଣ ହେବ ନା, ଆରାମସେ ପକ୍ଷୀମାନେ ଆସିବେ, ଆରାମସେ ବସିକି ପାଣି ପିଇପାରିବେ ଶାନ୍ତିରେ। ପ୍ରତ୍ୟେକ ଦିନ ଆମେ ପାଣି କିଛି କିଛି ଟାଙ୍ଗିଦେବା ଏଥିରେ। ଧନ୍ୟବାଦ। ମୁଁ ଚାହିଁବି ଏ ଭିଡ଼ିଓଟି ଯେଉଁମାନେ ଦେଖିବେ ସମସ୍ତେ ଚେଷ୍ଟା କରିବେ ନିଜ ନିଜ ଏରିଆରେ, ନିଜ ନିଜ ପାଖ ଜଙ୍ଗଲରେ ଯଦି ଏମିତି କିଛି କରିବେ, ତାହେଲେ ଆଜି ଜୀବଜଗତ ନିଶ୍ଚୟ ଉଦ୍ଧାର ପାଇବ। ଆପଣମାନଙ୍କ ପ୍ରତି ମୋର ଆଶା, ଭରସା, ବିଶ୍ୱାସ ଆଉ ଅଛି ଯେ ଆପଣମାନେ ଏହା କରିପାରିବେ। ସମସ୍ତେ ଯଦି ପ୍ରତ୍ୟେକ ଗାଁରେ ପାଖ ଜଙ୍ଗଲରେ କି ପାଖ ଅଗଣାରେ ଯଦି ଏମିତି ଟୋପେଟେ ପାଣି ରଖିବେ, ତାହେଲେ ଜୀବଜଗତ ନିଶ୍ଚୟ ଆରାମସେ ବଞ୍ଚିପାରିବ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ରଖୁଛି, ଧନ୍ୟବାଦ।